ବିଜେପି ମୁଖ୍ୟାଳୟରେ ଧରିଲେ ପଦ୍ମ। କହିଲେ, ଓଡ଼ିଶା ବିଜେପିର ହାତମୁଠା ଟାଣ କରିବାକୁ ଚେଷ୍ଟା କରିବି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ। କଳାହାଣ୍ଡି ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଅଘଟଣ। ସେଣ୍ଟ୍ରିଂ ଖୋଳୁଥିବା ବେଳେ ଅଘଟଣ। ମୃତକଙ୍କ ମଧ୍ୟରେ ଅଛନ୍ତି ଘର ମାଲିକ, ପୁଅ ଏବଂ 4 ଶ୍ରମିକ। ଜଣେ ଗୁରୁତର। 4 ଲକ୍ଷର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବାସିନ୍ଦା ବିନୋଦ। ଏଯାଏ ଗିରଫ ହେଲେଣି 16 ଜଣ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ଧରପଗଡ଼ ଜାରି। ବ୍ରହ୍ମପୁର ପୋଲିସର ଡବଲ ଏନକାଉଣ୍ଟର। ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ପୋଲିସର ଗୁଳି। ସୁଧୀର ପାତ୍ର ହତ୍ୟା ମାମଲାରେ ଥିଲେ ଅଭିଯୁକ୍ତ। ବାହାର ରାଜ୍ୟରୁ ହୋଇଥିଲେ ଆରେଷ୍ଟ। ଅଙ୍କୁଶପୁରରେ ଫେରାର ଉଦ୍ୟମ ବେଳେ ପୋଲିସ କରିଥିଲା ଏନକାଉଣ୍ଟର। ଜିଲ୍ଲାପାଳଙ୍କୁ ବାସି ଜଳଖିଆ ଦେଇ ଫସିଲେ ହୋଟେଲ ମାଲିକ। ନବରଙ୍ଗପୁର ରାଇଘର ବ୍ଲକ ଅଫିସରେ ହଇଚଇ। ଜିଲ୍ଲାପାଳଙ୍କ ଟିଫିନ ବକ୍ସରେ ବାହାରିଲା ବାସି ସିଙ୍ଗଡ଼ା ଓ ବରା। ଗୋଟିଏ ହୋଟେଲ ବନ୍ଦ, ଦୁଇଟି ହୋଟେଲରୁ ଜରିମାନା ଆଦାୟ କଲା ପ୍ରଶାସନ। ନିମ୍ନମାନର ତେଲରେ ପ୍ରସ୍ତୁତ ହେଉଥିଲା ଜଳଖିଆ। ଇରାନର ସୈନ୍ୟ ଠିକଣା ଓ ଜାହାଜ ଉପରକୁ ଆମେରିକାର ବଡ଼ ହମଲା। ଅସ୍ତ୍ରବିରତି ମଝିରେ ଦକ୍ଷିଣ ଇରାନରେ ସେଣ୍ଟ୍ରାଲ କମାଣ୍ଡର ଆଟାକ୍। ହରମୁଜ ପ୍ରଣାଳୀରେ ବାରୁଦ ବିଛାଉଥିବା ଜାହାଜକୁ ଟାର୍ଗେଟ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା କହିଲା ଆମେରିକା। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର। ଆଜି ଦିଲ୍ଲୀରେ କଂଗ୍ରେସର ବଡ଼ ବୈଠକ। ସାମିଲ ହେବେ ସିଦ୍ଧରମୈୟା ଓ ଶିବକୁମାର। ଦୁଇ ନେତାଙ୍କ ସହ ଆଲୋଚନା କରିବେ ହାଇକମାଣ୍ଡ। ଡିକେଙ୍କୁ ମିଳିପାରେ ସିଏମ୍ ଚୌକି। ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା।
ହେଡଲାଇନ୍।